ଶ୍ରୀମନ୍ଦିରରେ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କ ପୋଷାକରେ ରହିବ ଶାଳୀନତା। ଜାନୁଆରୀ 1ରୁ କଡ଼ାକଡ଼ି ପାଳନ କରାଯିବ। ଉଚିତ ପୋଷାକ ନ ପିନ୍ଧିଥିଲେ ଦର୍ଶନ ପାଇଁ ମିଳିବନି ଅନୁମତି। ଗାଜାପଟ୍ଟି ଉପରେ କବ୍ଜା ପାଇଁ ଇସ୍ରାଏଲ ସେନାକୁ ନିର୍ଦ୍ଦେଶ। ବନ୍ଦୀମାନଙ୍କୁ ସୁଡ଼ଙ୍ଗ ଭିତରେ ଲୁଚାଇ ରଖିଛି ହମାସ। ଘମାଘୋଟ ଯୁଦ୍ଧ ଭିତରେ ନିଜ ନିଜ ନାଗରିକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ବିଭିନ୍ନ ଦେଶର ପ୍ରୟାସ ଜାରି। ପାଲେଷ୍ଟାଇନକୁ ସମର୍ଥନ କରି କଂଗ୍ରେସ ୱାର୍କିଂ କମିଟିର ପ୍ରସ୍ତାବ ଗୃହୀତ। 5 ରାଜ୍ୟରେ ବାଜିଲା ବିଧାନସଭା ନିର୍ବାଚନ ବିଗୁଲ। ନଭେମ୍ବର 7ରେ ମିଜୋରାମ, 17ରେ ମଧ୍ୟପ୍ରଦେଶ, 23ରେ ରାଜସ୍ଥାନ ଓ 30ରେ ତେଲେଙ୍ଗାନାରେ ଭୋଟ। କେବଳ ଛତିଶଗଡ଼ରେ ନଭେମ୍ବର 7 ଓ 17 ଦୁଇଟି ପର୍ଯ୍ୟାୟରେ ହେବ ମତଦାନ। ଡିସେମ୍ବର 3ରେ ଘୋଷଣା ହେବ ସବୁ ରାଜ୍ୟର ଫଳାଫଳ। ସାରା ଦେଶରେ ଜାତିଭିତ୍ତିକ ଗଣନା ପାଇଁ କଂଗ୍ରେସର ବଢ଼ିଲା ଦାବି। ସିଡବ୍ଲ୍ୟୁସି ବୈଠକରେ ପ୍ରସ୍ତାବ ଗୃହୀତ। କଂଗ୍ରେସ ଶାସିତ ରାଜ୍ୟରେ ତୁରନ୍ତ କରାଯିବ। ରାହୁଲ କହିଲେ, ଇଣ୍ଡିଆ ମେଣ୍ଟର ଅଧିକାଂଶ ଦଳ କରୁଛନ୍ତି ସମର୍ଥନ। ପ୍ରତି ଘରେ ପହଞ୍ଚିବ ବିଶୁଦ୍ଧ ପାନୀୟ ଜଳ। ଆଜିଠୁ 5 ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେଲେ ରାଇରଙ୍ଗପୁର, ବୀରମିତ୍ରପୁର, ରାଜଗାଙ୍ଗପୁର, ଚମ୍ପୁଆ ଓ ନିମାପଡ଼ା ବାସିନ୍ଦା। ସାରା ଦେଶରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶାର ଏହି ପଦକ୍ଷେପକୁ ପ୍ରଶଂସା। ଘର ଖଣ୍ଡେ ଦିଅ ବାବୁ। ବାଲେଶ୍ୱର ଜଳେଶ୍ୱର ବ୍ଲକ ଅଫିସରେ ଜନଶୁଣାଣି ବେଳେ ଅଫିସରଙ୍କୁ କାନ୍ଦି କାନ୍ଦି ଗୁହାରି କଲେ 70 ବର୍ଷୀୟା କାଞ୍ଚନବାଳା। ସ୍ୱାମୀ ମରିଯିବା ପରେ 40 ବର୍ଷ ହେଲା ପର ଓଳିରେ ଆଶ୍ରୟ ନେଇଛନ୍ତି। ଘର ଖଣ୍ଡ ପାଇଁ କେତେ କାହାକୁ ଗୁହାରି କରିଛନ୍ତି, ହେଲେ କେହି ବୁଝି ନାହାନ୍ତି ବୃଦ୍ଧାଙ୍କ କଷ୍ଟ। ଏବଂ ବାହାନଗା ଟ୍ରେନ୍ ଟ୍ରାଜେଡିରେ 28 ଅଜଣା ମୃତଦେହର ସଂସ୍କାର ପ୍ରସଙ୍ଗ। ଅଧିକାରୀଙ୍କ ଉପସ୍ଥିତି ପାଇଁ ସିବିଆଇକୁ ଚିଠି ଲେଖିଲା ଏମ୍ସ। ସିବିଆଇ ଅଧିକାରୀଙ୍କ ଉପସ୍ଥିତିରେ ବିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଶବ ହସ୍ତାନ୍ତର ପାଇଁ ହୋଇଛି ଯୋଜନା।